ଆଜି ଲୋକସଭାରେ ପାରିତ ହେବ ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। ଟ୍ରିପଲ ତଲାକକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ହୋଇଥିବା ସଂଶୋଧନକୁ ଆଜି ଲୋକସଭାରେ ଉପସ୍ଥାପିତ କରାଯିବ। ଟ୍ରିପଲ ତଲାକରେ ଅଭିଯୁକ୍ତଙ୍କୁ କାରାଦଣ୍ଡ ଏବଂ ଜୋରିମାନା ଭଳି ଦଣ୍ଡ ଲଗାଇବା ପାଇଁ ଏହି ବିଲ୍ରେ ସଂଶୋଧନ କରାଯାଇଛି, ଯାହାକୁ କିଛି ଆଞ୍ଚଳିକ ଦଳ ବିରୋଧ କରିଥିଲେ। ଏହା ପୂର୍ବରୁ ଟ୍ରିପଲ ତଲାକ ବିଲ୍ ଲୋକସଭାରେ ଉପସ୍ଥାପିତ ହୋଇଛି। ତେବେ ବିରୋଧ ସତ୍ତ୍ୱେ ପାରିତ ହୋଇ ରାଜ୍ୟସଭାକୁ ଯାଇଛି। ତେବେ ରାଜ୍ୟସଭାରେ ଏହା ପାରିତ ହୋଇପାରିନି। ଏନ୍ଡିଏର ସହଯୋଗୀ ଜେଡିୟୁ, ଏଆଇଏମ୍ଆଇଏମ୍ ଏବଂ କିଛି ଆଞ୍ଚଳିକ ଦଳ ଏହାକୁ ବିରୋଧ କରିଛନ୍ତି। ସେପଟେ ମୋଦି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଆଜି ପ୍ରଥମ ଥର ପାଇଁ ଏହାକୁ ଲୋକସଭାରେ ଉପସ୍ଥାପନ କରାଯିବ। ଏନେଇ ଦଳ ପକ୍ଷରୁ ସାଂସଦକୁ ହ୍ୱିପ୍ ଜାରି କରାଯାଇଛି। ଥାନାରେ ପୋଲିସ କନେଷ୍ଟବଳଙ୍କ ଟିକଟକ୍ ଭିଡିଓ, ପୁଣି ଡ୍ୟୁଟି ଆୱାର ଭିତରେ ବିନା ବର୍ଦ୍ଦିରେ। ଗୁଜରାଟ ମହେସାଣା ଜିଲ୍ଲାର ଲଘନଗଞ୍ଜ ଥାନାର ପୋଲିସ କନେଷ୍ଟବଳ ଅପୂର୍ବ ଚୌଧୁରୀଙ୍କର କିଛି ଟିକଟକ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଗୁଡ଼ିକ ସାମ୍ନାକୁ ଆସିବା ପରେ ମହେସାଣା ଏସ୍ପି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମ୍ପୃକ୍ତ ମହିଳା କନେଷ୍ଟବଳକୁ ନିଲମ୍ବିତ କରାଯିବା ଜଣାପଡ଼ିଛି।
उन्होंने अपनी ऑन ड्यूटी में, चालू ड्यूटी थी, उस दौरान उन्होंने यूनिफॉर्म भी नहीं पहना था और लॉकअप के सामने उन्होंने टिकटॉक में से अपना खुद का वीडियो वायरल किया। तो उसके अकॉर्डिंग यहाँ पे पुलिस डिपार्टमेंट एक डिसिप्लिन डिपार्टमेंट है। यूनिफॉर्म की गरिमा रहे और यूनिफॉर्म ऑन ड्यूटी हो तब यूनिफॉर्म पहनना ज़रूरी होता है और ये एक डिसिप्लिन डिपार्टमेंट है। उन्होंने अपना खुद का वीडियो ऐसे डांस करते हुए वायरल किया। उसके अकॉर्डिंग हमारे एसपी सर ने इंक्वायरी करवाई और उसको अभी सस्पेंशन की कार्रवाई शुरू की है।
ଦେଶର ସମସ୍ତ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀରେ ଆଧୁନିକ ମ୍ୟୁଜିୟମ ସ୍ଥାପନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ ସମୟରେ ପ୍ରଧାନମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀମାନଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲୋକଙ୍କୁ ଜଣାଇବା ପାଇଁ ସେମାନଙ୍କ ପରିବାର ସଦସ୍ୟଙ୍କୁ ସେ ନିଜେ ଆମନ୍ତ୍ରଣ କରିବେ ବୋଲି ଏହି ଅବସରରେ ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ପ୍ରଥମ ଥର ପାଇଁ 1977ରେ ଚନ୍ଦ୍ରଶେଖରଙ୍କୁ ସେ ଦିଲ୍ଲୀ ବିମାନ ବନ୍ଦରରେ ଭେଟିଥିଲେ। ସେ ସମୟରେ ଭୈରୋ ସିଂ ଶେଖାୱତଙ୍କ ସହିତ ଯାତ୍ରା କରୁଥିଲେ। ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ସତ୍ତ୍ୱେ ନେତାଙ୍କ ମଧ୍ୟରେ ସେତେବେଳେ ଘନିଷ୍ଠତା ରହିଥିଲା ବୋଲି ମୋଦି କହିଥିଲେ।
चंद्रशेखर जी के कुछ साथियों के साथ जो संपर्क मेरा ज़्यादा रहा, उसमें मोहन धारिया जी के साथ रहा, जॉर्ज फर्नांडिस के साथ रहा और उनकी बातों में चंद्रशेखर जी के आचार और विचार ये हमेशा प्रतिबिंबित होते थे और आदरपूर्वक होते थे। और भी लोग होंगे जिनका शायद मेरा संपर्क नहीं आया होगा।
ବ୍ରିଟେନ କ୍ୟାବିନେଟ୍ରେ ଭାରତୀୟ ମନ୍ତ୍ରୀ। ନବନିର୍ବାଚିତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲ। ଗତକାଲି ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ କ୍ଷଣି ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ବୋରିସ୍। ଆଉ କ୍ଷମତାକୁ ଫେରିବା ପରେ ପ୍ରୀତି ପଟେଲଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ପ୍ରଥମ ଥର ପାଇଁ କୌଣସି ଭାରତୀୟ ବଂଶଜଙ୍କୁ ଇଂଲଣ୍ଡ ସରକାରରେ ଏତେ ବଡ଼ ପଦବୀ ମିଳିଛି। ପ୍ରୀତିଙ୍କ ସମ୍ପର୍କୀୟ ଓ ପରିବାର ଲୋକେ ମୁଖ୍ୟତଃ ଗୁଜରାଟର ବାସିନ୍ଦା। ପ୍ରଥମ ଥର 2010ରେ ବେଟହୋମରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରୀତି। ଏହାପରେ 2015 ଏବଂ 2017ରେ ଲଗାତାର ଏହି ଆସନରୁ ଜିତି ଆସିଛନ୍ତି ପ୍ରୀତି। କାର୍ଗିଲ ଦିବସ ପାଳନ ପୂର୍ବରୁ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିଛି ଭାରତୀୟ ସ୍ଥଳସେନା। ସ୍ଥଳସେନା ପକ୍ଷରୁ ଦ୍ରାସ ସେକ୍ଟରରେ ଡେୟାର ଡେଭିଲ୍ସ ବାଇକ୍ର ଶୋ ପ୍ରଦର୍ଶନ କରାଯାଇଥିଲା। କାର୍ଗିଲ ଯୁଦ୍ଧର ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଏଭଳି ଶୋ ପ୍ରଦର୍ଶନ କରିଛି ସେନା। ବାଇକ୍ରେ ବିଭିନ୍ନ ଷ୍ଟଣ୍ଟ ଶୋ ଦେଖାଇ ଲୋକଙ୍କ ମନ କିଣି ନେଇଛନ୍ତି ବୀର ଯବାନ। ଜଳନ୍ତ ନିଆଁର ଚକ୍ରି ମଧ୍ୟରେ ବାଇକ୍ ଚଳାଇ ଯିବାଠାରୁ ଆରମ୍ଭ କରି ଗୋଟିଏ ଗୋଟିଏ ବୁଲେଟ୍ ଉପରେ ବିଭିନ୍ନ ଶୋ ଦେଖାଇଛନ୍ତି ଯବାନ। ଯବାନଙ୍କ ଏଭଳି ପ୍ରଦର୍ଶନକୁ ସବୁ ସ୍ତରରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଶ୍ରୀଲଙ୍କା ଦ୍ରୁତ ବୋଲର ନ୍ୟୁୱାନ କୁଲସେଖରା ଅନ୍ତର୍ଜାତୀୟ କ୍ରିକେଟରୁ ନେଇଛନ୍ତି ସନ୍ନ୍ୟାସ। ସେ 2017 ଜୁଲାଇରେ ଶ୍ରୀଲଙ୍କା ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। 2003ରେ ଡେବ୍ୟୁ କରୁଥିବା କୁଲସେଖରା ଶ୍ରୀଲଙ୍କା ପାଇଁ 184ଟି ମ୍ୟାଚ୍ ଖେଳି 199 ୱିକେଟ୍ ନେଇଛନ୍ତି। ସେ ମଧ୍ୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶ୍ରୀଲଙ୍କା ପାଇଁ ଯୁଗ୍ମ ଦ୍ୱିତୀୟ ସର୍ବାଧିକ ୱିକେଟ୍ ଦଖଲକାରୀ ବୋଲର। ଏହାପରେ 2018 ମାର୍ଚ୍ଚରୁ ସେ କ୍ରିକେଟ୍ ଖେଳିନଥିଲେ। ତେବେ ମଙ୍ଗଳବାର ମାଲିଙ୍ଗା ଦିନିକିଆ ଆନ୍ତର୍ଜାତିକରୁ ଅବସର ନିଷ୍ପତ୍ତି ନେବା ପରେ ବୁଧବାର କୁଲସେଖରା ଅଚାନକ କ୍ରିକେଟରୁ ଅବସର ଘୋଷଣା କରିଥିଲେ। 3 ଦିନ ପୂର୍ବରୁ କୁଲସେଖରାଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ତାଙ୍କୁ ଟ୍ୱିଟ୍ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ବିଶ୍ୱକପ୍ ଜିତିବା ପରେ ଟିମ୍ ଇଂଲଣ୍ଡର ଫ୍ଲପ୍ ଶୋ। ଗତକାଲି ଆୟାରଲାଣ୍ଡ ବିପକ୍ଷରେ ଲର୍ଡସରେ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି, ଯେଉଁଥିରେ ମାତ୍ର 85 ରନ୍ରେ ପ୍ରଥମ ପାଳି ଘୋଷଣା କରିଛି ଇଂଲଣ୍ଡ। ଆୟାରଲାଣ୍ଡ ଏହାର ଜବାବରେ 58 ଓଭର 2 ବଲ୍ ଖେଳି ସମସ୍ତ ୱିକେଟ୍ ବିନିମୟରେ 207 ରନ୍ କରିଛି। ଆୟାରଲାଣ୍ଡ ଫାଷ୍ଟ ବୋଲର ମୁର୍ତ୍ରାଙ୍କ ଧୂଆଁଧାର ବୋଲିଂ ଇଂଲଣ୍ଡ ଟିମ୍କୁ ଧରାଶାୟ କରିଛି। ଲର୍ଡସ ପଡ଼ିଆରେ ପ୍ରଥମ ଥର ଲାଗି ଟେଷ୍ଟ ଖେଳୁଛି ଆୟାରଲାଣ୍ଡ। ପ୍ରଥମରୁ ହିଁ ଆୟାରଲାଣ୍ଡର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ପୁଣି ଥରେ ରିଲିଜ୍ ହେବ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ଅବସରରେ ମହାରାଷ୍ଟ୍ରରେ ଏହି ଫିଲ୍ମକୁ ପୁଣି ଥରେ ରିଲିଜ୍ କରାଯିବ। 500ଟି ଥିଏଟରରେ ଲୋକେ ମାଗଣାରେ ଏହି ଫିଲ୍ମ ଦେଖିପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନିଷ୍ପତ୍ତି ନେଇଛନ୍ତି। ସେପଟେ ଖୁସି ବ୍ୟକ୍ତ କରି ନିର୍ଦ୍ଦେଶକ ଆଦିତ୍ୟ ଧର କହିଛନ୍ତି, ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ କାର୍ଗିଲ ବିଜୟ ଦିବସ ପାଳନର ଏକ ଅଂଶ ହୋଇପାରିଥିବାରୁ ମୁଁ ବହୁତ ଖୁସି। 2016 ସର୍ଜିକାଲ ଷ୍ଟ୍ରାଇକ୍କୁ ଫିଲ୍ମର କାହାଣୀ ଆଧାରିତ। ପିଓକେରେ ଆତଙ୍କବାଦୀ ବେସ୍କୁ ଧ୍ୱଂସ କରିଥିବା ବୀର ଯବାନଙ୍କ ରଣନୀତି ପରଦାରେ ଦେଖିବାକୁ ମିଳିଥିଲା। ୟଙ୍ଗ ଟ୍ୟାଲେଣ୍ଟେଡ୍ ଆକ୍ଟର ଭିକି କୌଶଲ, ୟାମି ଗୌତମ, କୃତି ଜୁଲହାରୀ ପ୍ରମୁଖ ସିନେମାରେ ନଜର ଆସିଛନ୍ତି। ଏହାସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଚରିତ୍ରରେ ଭେଟରାନ ପରେଶ ରାୱଲ ଅଭିନୟ କରିଛନ୍ତି। ଆସନ୍ତାକାଲି ପରଦାକୁ ଆସିବ କଙ୍ଗନାଙ୍କ ଅଭିନୀତ ଫିଲ୍ମ ଜଜମେଣ୍ଟାଲ ହେ କ୍ୟା। ଏଥିରେ କଙ୍ଗନାଙ୍କୁ ପୁରୁଣା ଅନ୍ଦାଜରେ ପୁଣି ଥରେ ଦେଖିବାକୁ ପାଇବେ ଦର୍ଶକ। ଜଜମେଣ୍ଟାଲ ହେ କ୍ୟାରେ କଙ୍ଗନାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ରାଜକୁମାର। ଏକ ମର୍ଡର ମିଷ୍ଟ୍ରିରେ ଉଭୟଙ୍କୁ ଦେଖିବାକୁ ମିଳିବ। ହତ୍ୟା ଏବଂ ଏହାପରେ ତଦନ୍ତକୁ ନେଇ କାହାଣୀ ଗତି କରୁଛି। ଉଭୟଙ୍କ ଦମଦାର ଆକ୍ଟିଂ ଦେଖିବେ ଦର୍ଶକ। ଜଜମେଣ୍ଟାଲ ହେ କ୍ୟାକୁ ଟକ୍କର ଦେବାକୁ ପରଦାକୁ ଆସୁଛି କମେଡି ସିନେମା ଅର୍ଜୁନ ପଟିଆଲା। ଫିଲ୍ମରେ ଜଣେ ପୋଲିସ ଅଫିସର ଭୂମିକାରେ ନଜର ଆସିବେ ଦଲଜିତ। ଫିଲ୍ମର ନିର୍ଦ୍ଦେଶନା ରୋହିତ ପୁଗରାଜ ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଦିନେଶ ବିଜନ। ଗୋଟିଏ ଦିନରେ ଦୁଇ ଦୁଇଟି ଫିଲ୍ମ ରିଲିଜ ହେଉଥିବାରୁ କାହାକୁ କେତେ ରେସ୍ପନ୍ସ ମିଳିବ ତାହା ଉପରେ ରହିଛି ନଜର। ବିଶ୍ୱ ଦରବାରରେ ଦ ସ୍କାଏ is pink. ବିଶ୍ୱର 20ଟି ବଡ଼ ଫିଲ୍ମ ସାମିଲ ହେଲା ବଲିଉଡ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ upcoming film The Sky Is Pink. ବିଶ୍ୱର ବଡ଼ ଇଭେଣ୍ଟ ଟରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମକୁ ସାମିଲ କରାଯାଇଛି। ପ୍ରିୟଙ୍କାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଫରହାନ ଅଖ୍ତର, ଜାଇରା ୱସିମ। Upcoming film The Sky Is Pink October 11ରେ ପରଦାକୁ ଆସିବ।